ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 13 February, Thursday. ଆଜି ଫାଲ୍ଗୁନ କୃଷ୍ଣ ପ୍ରତିପଦା ଅଛି। ପ୍ରତିପଦାରେ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି, ମଘା ନକ୍ଷତ୍ରରେ। ଯୋଗ ଅଛି, ଶୋଭନ ଯୋଗ ଅଛି, ଅତିଗଣ୍ଡ ଯୋଗ ଅଛି, କରଣ ବାଳବ ଅଛି, କୌଳିବ ଅଛି। ଆଜି ମଧ୍ୟ ଏ ମଘା ନକ୍ଷତ୍ର ହେଉଛି ଗୋଟେ ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ମଘା ଲଗ୍ନ ଅଛି ଅର୍ ମଘା ରାଶି ଅଛି, ନକ୍ଷତ୍ର ଅଛି, ଗଣ୍ଡମୂଳ ପୂଜା କରିବେ ମଘା ନକ୍ଷତ୍ରରେ। ଗଣେଶ ଭଗବାନଙ୍କୁ ଶୃଙ୍ଗାର କଲେ, ଲଡୁ ପ୍ରସାଦ ଚଢ଼େଇ ବାଣ୍ଟି ଦେଲେ ଅନେକ ବାଧାବିଘ୍ନ ଦୂର ହୁଏ। ଏ ନକ୍ଷତ୍ରରେ ବ୍ୟକ୍ତିମାନଙ୍କୁ ପିତୃ ସୁଖ ମିଳିଥାଏ, ଗଭର୍ଣ୍ଣମେଣ୍ଟର ଫାସିଲିଟି ମିଳିଥାଏ। ଏମାନଙ୍କୁ ବହୁତ ଯଦି ସୋବର ରହିବେ, ଅହଙ୍କାର କରିବେନି, ବହୁତ ବଡ଼ ପୋଜିସନକୁ ବି ଯାଇଥାନ୍ତି। ଆଉ ବଡ଼ ପୋଜିସନ ଥିଲାବେଳେ ଅହଙ୍କାର କଲେ ପତନ ବି ହେଇଥାଏ, ହାର୍ଟ ପ୍ରୋବ୍ଲେମ ବି ହେଇଥାଏ। ପିତୃ ଲୋକଙ୍କର ଆଶୀର୍ବାଦ ମିଳିଥାଏ। ପିତୃସ୍ତୋତ୍ର ଅମାବାସ୍ୟାରେ ପାଠ କରିକି କିଛି ଦାନ କଲେ, ସଂକ୍ରାନ୍ତି ହୋମ କଲେ ବହୁତ ଉନ୍ନତି କରିଥାନ୍ତି। ଆଜି ଗୁରୁବାର ଅଛି, ରାହୁ ଗୁରୁଙ୍କର ପ୍ରଭାବିତ ଦିନ ଅଛି। ଗୁରୁ ରାହୁ ସବୁବେଳେ ଯେଉଁମାନଙ୍କର କଞ୍ଜକ୍ଟ ଅଛି, ଗୁରୁ ରାହୁ ଏକତ୍ର ଦୃଷ୍ଟି ଦଉଛନ୍ତି ପରସ୍ପରକୁ, କନେକ୍ସନ ଯେଉଁମାନଙ୍କର ଜାତକରେ ଗୁରୁ ରାହୁ ଅଛନ୍ତି, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ, ଲାଇଫର ବହୁତ ମିଷ୍ଟେକ୍ ସୁଧୁରିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 17, ସୂର୍ଯ୍ୟାସ୍ତ 5ଟା 45। ଆଜିର ଶୁଭ ସମୟ 6ଟା 20ରୁ 7ଟା 51, 10ଟା 52ରୁ 1:09। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ବହୁ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 1:26ରୁ 2ଟା 51, କାଳବେଳା 2ଟା 51ରୁ 4ଟା 16, ବାରବେଳା 4ଟା 16ରୁ 5ଟା 41। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ତୁଳା ଆଉ କୁମ୍ଭ ରାଶିର ଘାତବାର ଅଛି। କର୍କଟ ମକରର ଘାତଚନ୍ଦ୍ର ଅଛି। ମେଷ ବିଛାର ଆଜି ଘାତ ତିଥି ଅଛି।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ସ୍ନେହ ମମତା ମିଳିବ, ଲଭ୍ ରୋମାନ୍ସ ବହୁତ ବଢ଼ିଆ ରହିବ। ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଖାଇବା ପିଇବା ଭଲ ରହିବ, ଏଣ୍ଟରଟେନମେଣ୍ଟ ଆଜି ଖୁବ୍ ସାରା ହେବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି ଗୋଟେ ନୂଆ ଖୁସି ଏନର୍ଜି ମିଳିଯିବ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ୟେଲୋ କଲର ହେଉଛି ଶୁଭ ରଙ୍ଗ। ବୃଷ ରାଶି, କାହାକୁ କିଛି ଛୋଟ ଛୋଟ ସର୍ଭିସ ଦେଇ ଦିଅନ୍ତୁ, ଆପଣଙ୍କୁ କିଛି ସର୍ଭିସ ମିଳିଯିବ। ଗିଭ୍ ଆଣ୍ଡ ଟେକ୍ ରିଲେସନରେ ଆଜି ରହିବାକୁ ପଡ଼ିବ। କିଛି ଇସ୍ୟୁ ଆସିପାରେ, ହେଲ୍ଥ ହଉ, ରିଲେସନକୁ ହଉ। ଆପଣଙ୍କର ପଶୁମାନଙ୍କୁ ନେଇକି, ଯେଉଁମାନେ ପେଟ୍ ରଖିଛନ୍ତି, ଗାଈର ଭଲ ପାଆନ୍ତି ଆପଣ, ଗାଈକୁ ଆଜି କିଛି ସେବା ଦିଅନ୍ତୁ। ଆପଣଙ୍କର ଆଜି ଅଫିସରେ ବହୁତ କାମ କରିବାକୁ ପଡ଼ିବ, ବ୍ୟସ୍ତତା ଭିତରେ ଯିବ। କୌଣସି କଥା ଆଜି ମନ ଭିତରେ ଆଜି ଉଙ୍କି ମାରିବ ବାରମ୍ବାର, ସେଇଟାର ଭୁଲି ପାରିବେ ନାହିଁ। ଭୁଲିବା ପାଇଁକି ଯଦି କିଛି ଡିଷ୍ଟର୍ବ ଅଛି, ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ। ପ୍ଲସ୍ ଲାଇଟ୍ ୟେଲୋ କଲର୍ ଆପଣଙ୍କ ପାଇଁକି ଶୁଭ ରଙ୍ଗ। ମିଥୁନ ରାଶି, କିଛି ଇନଫର୍ମେସନ୍ ଆଜି ମିଳିବ ଆଉ ଦେବେ ମଧ୍ୟ, ବହୁତ କଲେକ୍ଟ ବି କରିବେ। ଆପଣଙ୍କର ଆଜି ଫୋନକୁ ସଜାଡ଼ି ପାରନ୍ତି, କିଣି ପାରନ୍ତି। ଫୋନ୍ ରିଲେଟେଡ଼ ଆଜି ବହୁତ କାମ ବି ହେବ। କୌଣସି ଇସ୍ୟୁକୁ ଆପଣଙ୍କୁ ଆଜି ଦେଖିକି ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଯାତ୍ରା ଅଛି, ମିଟିଂ ଅଛି, ବହୁତ ବଢ଼ିଆ ରହିବ। ଆପଣ ଆଜି କିଛି ଶୁଣିବେ, ଶୁଣେଇବେ, ଲେଖା ଲେଖି କରିବେ ମଧ୍ୟ, ପେନ୍ ବି କିଣିବାର ପସିବିଲିଟି ଅଛି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ପ୍ଲସ୍ ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ରେଡ୍ କଲର। କର୍କଟ ରାଶି, କିଛି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କହିବା, ବୁଝେଇବା, ଖାଇବା ପିଇବା ଏସବୁରେ ମଧ୍ୟ ଡିଷ୍ଟର୍ବ ହେଇପାରେ। ଫାଇନାନ୍ସିଆଲ ଆଜି କିଛି ଚିନ୍ତା ଆସିବ। କୌଣସି ମ୍ୟାଟରକୁ ଆପଣଙ୍କୁ ଆଜି ଦେଖି ଚାହିଁକି କରିବାକୁ ପଡ଼ିବ, ଟିକେ କେୟାରଫୁଲ ରହିବେ। ମାଇଣ୍ଡରେ ଆଜି ବହୁତ କଥା ଆସିବ। ଓମ୍ ବୃଂ ବୃହସ୍ପତି ନମ ଜପ କରନ୍ତୁ। ଆପଣ ଆଜି ଖାଦ୍ୟରେ ହଳଦୀ କିମ୍ବା ମେଥି ଭାଗ ଅଧିକ ଦିଅନ୍ତୁ। ପେଟର ଆଜି କେୟାର ନିଅନ୍ତୁ। ସିଂହ ରାଶି, ଆପଣ ଆଜି ହଠାତ୍ କିଛି ପ୍ରଫିଟ୍ ମିଳିବ। ହଠାତ୍ କେଉଁ ଲୋକ ହେଲ୍ପ କରିଯିବେ, ହେଲ୍ପ କରିକି ପଳାଇବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ବଢ଼ିଆ ଗେଟଅପ୍ ରହିବ, ଆଜି ସାଇନିଂ ପୁରା କରିବେ। ଆପଣଙ୍କର ଆଜି ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ, ଆଶୀର୍ବାଦ ମିଳିବ, ପୂଜା ପାଠ ଭଲ ହେବ, କାମ ବି ଭଲ ହେବ। ଆଜି ଏକ ଶାନ ସୌକତରେ ଆଜି ରହିବେ। ବ୍ୟୁଟିଫୁଲ ଡେ, ଅସମ କାମ ଆଜି ହେବ। ଆପଣ ଆଜି ମାଇଣ୍ଡ ସେଟ୍ ଅସମ ରହିବ। ଗୋଲ୍ଡେନ କଲର ଆପଣଙ୍କ ପାଇଁକି ଆଜି ଲକି କଲର। ଆପଣ ପିତୃସ୍ତୋତ୍ର ଶୁଣନ୍ତୁ, ବହୁତ ବଢିଆ ରହିବ ଦିନ, ଆଶୀର୍ବାଦ ବହୁତ ସାରା ମିଳିବ। କନ୍ୟା ରାଶି, ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ କରିବେ, ଧାଁ ଧପଡ଼ରେ ଯିବେ, ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେଇଯିବ, ଏକୁଟିଆ ଅନୁଭବ କରିବେ। କୌଣସି କାମକୁ ଆଜି ଛାଡ଼ିବାକୁ ପଡ଼ିବ। କିଛି ମାଇଣ୍ଡକୁ ଚେଞ୍ଜ କରନ୍ତୁ, ମାଇଣ୍ଡର କିଛି ଭରସା ନାହିଁ, ଚନ୍ଦ୍ର ଚେଞ୍ଜରେ ଚେଞ୍ଜ ହେଇଥାଏ। ଆପଣଙ୍କ ଆଜି ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ମନ୍ତ୍ର ଶୁଣନ୍ତୁ, ମେଡିଟେସନ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଖାଇବା ପିଇବାକୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି ଲୋକ ଆଜି ଆପଣଙ୍କୁ ବହୁତ ଇନଫ୍ଲୁଏନ୍ସ କରିବେ, ନିଜ ଲୋକ, ଯାହାଦ୍ୱାରା କି ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଗଣେଶ ଭଗବାନଙ୍କୁ ବୁନ୍ଦି ଲଡୁ ଅର୍ପଣ କରନ୍ତୁ, ନର କଦଳୀ। ତୁଳା ରାଶି, ବହୁତ ଲୋକ ସମ୍ପର୍କ ରହିବ, କାମ କିଛି ହେଇଯିବ, ରିଲାକ୍ସ ଫିଲ୍ କରିବେ। ଆଜି କିଛି ଏଣ୍ଟରଟେନମେଣ୍ଟରେ ସମୟ ଯିବ। ଆଜି ବହୁତ ବଢ଼ିଆ ଦିନ ଅଛି, କିଛି ପ୍ରଫିଟ୍ ମିଳିବ ବିଜନେସ୍ ମ୍ୟାନ୍ ପାଇଁକି, ମନର କଥା କିଛି ପୂରଣ ହେବ। ୟେଲୋ କଲର ଶୁଭ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ବିଛା ରାଶି, ବହୁତ ବିଜି ସିଡ୍ୟୁଲ, ବିଭିନ୍ନ କାମରେ ଆଜି ବିଜି ରହିବେ। କ୍ୟାରିୟରକୁ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ, କ୍ୟାରିୟର ରିଲେଟେଡ୍ କିଛି ନ୍ୟୁଜ୍ ମିଳିବ। ଆପଣଙ୍କର ଆଜି ଯଦି କିଛି HR କିମ୍ବା କୌଣସି ଅଥରିଟି କିମ୍ବା କିଛି ବି ଲୋକଙ୍କ ସହିତ କନେକ୍ଟ ଚାହୁଁଛନ୍ତି କିମ୍ବା ଏଇ ଦିଗରେ କିଛି ଚାହୁଁଛନ୍ତି, କିଛି ଷ୍ଟେପ୍ ନେବେ, ଇଏ ବଢ଼ିଆ ରହିବ। ଆଜି ନାଭିରେ ହଳଦୀ ଲଗାନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ୟେଲୋ କଲର। ଧନୁରାଶି, ଓ ଆଜି ଆପଣଙ୍କ ପାଇଁକି ବ୍ୟୁଟିଫୁଲ ଡେ ଅଛି, ଲକ୍ ସାଥୀ ଦେବ ଆପଣଙ୍କର ଡେ। ଯେମିତି ଆଜି ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ତୀର୍ଥ ଜାଗାକୁ ଯାତ୍ରା କରିବେ, କାମ ବି ଭଲରେ ହେଇଯିବ, କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଉଚ୍ଚ ଚିନ୍ତାଧାରା ଆସିବ, ଯାତ୍ରାରୁ ଲାଭ ମିଳିବ, ସ୍ପିରିଚୁଆଲ ଜର୍ଣ୍ଣି ଅସମ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ମଥାରେ କେଶର ତିଲକ, ହଳଦୀ ତିଲକ ବି ଲଗେଇ ପାରିବେ। ମକର ରାଶି, କିଛି ଡ୍ୟାମେଜ ହେଇପାରେ, କିଛି ନଷ୍ଟ ହେଇପାରେ ଖାଦ୍ୟ କିମ୍ବା ଫାଇନାନ୍ସକୁ ନେଇକି ଆଜି କିଛି ଚିନ୍ତିତ ରହିବେ। କେୟାରଫୁଲ ରୁହନ୍ତୁ, ଭିଡ଼ରେ ରାସ୍ତାରେ ଯିବା ସମୟରେ କେୟାରଫୁଲ ଡ୍ରାଇଭିଂ କରନ୍ତୁ। ଆପଣଙ୍କର କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ବହୁତ ଲୋକଙ୍କ ସହିତ ଆଜି କିଛି କନେକ୍ଟ ହେବେ। କିଛି ବାହାରକୁ ଯିବାକୁ ଯଦି ଚାହୁଁଛନ୍ତି ଏଇ ସମୟରେ, ଯେଉଁମାନେ ଫରେନ୍, ଏ କାମ କିଛି ଆପଣଙ୍କର ହେଇପାରିବ, ଯାତ୍ରାରୁ ଲାଭ ମିଳିବ। କିଛି ରିଲେସନକୁ ନେଇକି ଆଜି ବହୁତ ଚେଞ୍ଜ ହେବ। ଆପଣଙ୍କର ପାର୍ଟନରସିପରେ କାମ କରୁଛନ୍ତି, ଏଇ ଦିଗରେ କିଛି ଷ୍ଟେପ୍ ନେବେ। ବିଜନେସ୍ କରିବା ମାଇଣ୍ଡ ଆଜି ବହୁତ ଆସିବ। ଯେଉଁମାନେ ବିଜନେସ୍ ମ୍ୟାନ୍, ବହୁତ ପ୍ରଫିଟ୍ ମିଳିବ, ନୂଆ ଦିଗ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ୟେଲୋ କଲର। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ଆଜି କର୍ପୂର ଆଳତି କରନ୍ତୁ, ତା ଦେହରେ ଟିକେ ହଳଦୀ ପକାନ୍ତୁ। ମୀନ ରାଶି, ଆଜି ସର୍ଭିସ ଦେବେ ବିଭିନ୍ନ ଲୋକଙ୍କୁ, ବିଭିନ୍ନ କାମ କରିବାକୁ ଅଛି। ଆଜି ଫାଦରଙ୍କୁ ନେଇକି ଚିନ୍ତିତ ରହିବେ, ହେଲ୍ଥ ଇସ୍ୟୁ ଆସିପାରେ। ପାର୍ଟନରଙ୍କର ସହିତ ଆଜି କିଛି ଡିଷ୍ଟର୍ବ ରହିବେ। ଆପଣ ଆଜି କିଛି ଉଚ୍ଚ ପ୍ରାଇସ୍ ଦେବାକୁ ପଡ଼ିବ। ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ମାମୁଁ ଘର ଲୋକଙ୍କୁ ନେଇକି ବି ଆଜି ଚିନ୍ତିତ ରହିବେ। କୌଣସି କାମକୁ ଆଜି ଆପଣଙ୍କୁ ଦେଖି ଚାହିଁକି କରିବାକୁ ପଡ଼ିବ, ଅଦରୱାଇଜ ଆପଣ ଆଜି ପେନାଲ୍ଟି ଦେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ବିଷ୍ଣୁ ଭଗବାନଙ୍କ କୃପା ମିଳିବ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ହେଉଛି ଫାଲ୍ଗୁନ ମାସ ଆରମ୍ଭ ହେଇଗଲା, ଇଏ ହେଉଛି ପ୍ରତିପଦା ଅଛି। ଆପଣ କିଛି ଫଗୁ, ଫାଲ୍ଗୁନରେ ଫଗୁର ବହୁତ କନେକ୍ସନ ଅଛି। ଆଜିଠାରୁ ଟିକେ ଅଳ୍ପ ଫଗୁ ଓಂ ଲକ୍ଷ୍ମୀ ନାରାୟଣ ନମ, ଯେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛନ୍ତି, ଯେ ଓಂ ରାଧା କୃଷ୍ଣାୟ ନମ କହିକି ପାଦରେ ଅର୍ପଣ କରନ୍ତୁ। ପୁରା ଫାଲ୍ଗୁନ ମାସ ସାରା ଅର୍ପଣ କରି କରିକା ଯାଆନ୍ତୁ। ଆପଣ ଆଜି ଗୁରୁବାର ଅଛି, ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ, ସ୍ତୋତ୍ର ଶୁଣନ୍ତୁ, ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ଆଜି ଖାଦ୍ୟରେ ବହୁତ ହଳଦୀ ବ୍ୟବହାର କରନ୍ତୁ, କଞ୍ଚା ହଳଦୀ ବି ଖାଆନ୍ତୁ। ଯେଉଁମାନଙ୍କର ଲିଭର, ଫ୍ୟାଟି ଲିଭର ଅଛି, ଲିଭର ପ୍ରୋବ୍ଲେମ୍, ଗ୍ୟାସ୍ ହେଉଛି, ମେଥି ହଳଦୀ ଖାଆନ୍ତୁ। ଆଜି କିଛି ଧର୍ମ ପୁସ୍ତକ କିଣନ୍ତୁ, ଦାନ ବି କରନ୍ତୁ। ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଧନ୍ୟବାଦ।